ପୁଣି ଭାଇରାଲ ହେଲା ମେଲୋନି ଓ ମୋଦିଙ୍କ ସେଲ୍ଫି। ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କଲେ ଜର୍ଜିଆ ମେଲୋନି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ଥିବା ସୁଦୃଢ଼ ବନ୍ଧୁତା ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ମୋଦି ନିଜର ଦ୍ୱିପାକ୍ଷିକ ଗସ୍ତରେ ଇଟାଲୀର ରାଜଧାନୀ ରୋମରେ ପହଞ୍ଚିବା ପରେ ମେଲୋନି ତାଙ୍କୁ ସୋସିଆଲ ମିଡିଆରେ ଏକ ସ୍ୱତନ୍ତ୍ର ଅନ୍ଦାଜରେ ସ୍ୱାଗତ କରିଛନ୍ତି। ରୋମର ପ୍ରସିଦ୍ଧ ଏବଂ ଅଦ୍ଭୁତ ଐତିହାସିକ ସ୍ଥଳ କୋଲୋସିୟମ ପୃଷ୍ଠଭୂମିରେ ଦୁଇ ନେତାଙ୍କ ଏକ ସେଲ୍ଫି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏକ ସେଲ୍ଫି ସେୟାର କରିଛନ୍ତି। ଫଟୋରେ ରୋମର ଐତିହାସିକ କଲୋସିୟମ ଲାଇଟ୍ରେ ଜଳୁଥିବାର ଦେଖାଯାଉଥିବା ବେଳେ ଦୁଇ ନେତା ହସୁଥିବା ନଜର ଆସିଛନ୍ତି। ଏହି ପୋଷ୍ଟ କ୍ୟାପସନରେ ମେଲୋନି ଲେଖିଛନ୍ତି, "ରୋମକୁ ସ୍ୱାଗତ ମୋ ବନ୍ଧୁ।" ତେବେ ରୋମରେ ପହଞ୍ଚିବା ପରେ ମୋଦିଙ୍କୁ ସେଠାରେ ରହୁଥିବା ପ୍ରବାସୀ ଭାରତୀୟମାନେ ମଧ୍ୟ ଜୋରଦାର ସ୍ୱାଗତ କରିଥିଲେ। ହୋଟେଲରେ ପହଞ୍ଚିବା ପରେ ମୋଦି ଭାରତୀୟ ସମୁଦାୟର ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ ଏବଂ ସେମାନଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି ସମୟରେ ଜଣେ ଇଟାଲୀୟ କଳାକାର ଭାରତୀୟ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ହୋଇ ବାରାଣସୀର ଘାଟ ଉପରେ ପ୍ରସ୍ତୁତ କରିଥିବା ଏକ ସୁନ୍ଦର ଚିତ୍ରକଳା ମୋଦିଙ୍କୁ ପ୍ରଦର୍ଶନ କରିଥିଲେ। ତେବେ ମୋଦି ତାଙ୍କର ଏହି ଗସ୍ତ ବିଷୟରେ ସୂଚନା ଦେଇ କହିଛନ୍ତି ଯେ ଇଟାଲୀର ରାଷ୍ଟ୍ରପତି ସର୍ଜିଓ ମାଟାରେଲା ଏବଂ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ଏହି ଆଲୋଚନାରେ ମୁଖ୍ୟତଃ ଭାରତ ମଧ୍ୟ ପ୍ରାଚ୍ୟ ୟୁରୋପ ଅର୍ଥନୈତିକ କରିଡରର ଅଗ୍ରଗତି, ଯୁଗ୍ମ ରଣନୀତିକ କାର୍ଯ୍ୟ ଯୋଜନା, ବାଣିଜ୍ୟ, ପ୍ରତିରକ୍ଷା ଓ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। ରିପୋର୍ଟ, ପ୍ରତିଦିନ ଟିଭି।